ମୟୂରଭଞ୍ଜରୁ ଡାକି ଆଣି ବାଲେଶ୍ୱରରେ ଘର ମାଲିକକୁ ହତ୍ୟା କରିଛି ଅଭିଯୁକ୍ତ। ଦୁଇ ଘର ଭଡ଼ାଟିଆଙ୍କ ପ୍ରେମ ସମ୍ପର୍କ ପାଇଁ ଘର ମାଲିକ ବଳି ପଡ଼ିଛି। ଭଡ଼ାଟିଆଙ୍କ ଖଣ୍ଡାଚୋଟରେ ଘର ମାଲିକଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳ ଅଶୋକଟିର ଡାହିସାହି ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ପୋଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏ ଘଟଣାରେ ଅଭିଯୁକ୍ତ ଅଶୋକ ସେଠୀ ଓ ଅଶୋକ ମହାନ୍ତିଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଶରତ ଥାନା ଅଧୀନ ଅଶୋକକୋଟି ଗାଁର ଶ୍ରୀରାମ ସିଂଙ୍କ ଘରେ ଅଶୋକ ସେଠୀ ଓ ଜଣେ ମହିଳା ଘର ଭଡ଼ା ନେଇ ରହିଥିଲେ। ଅଶୋକ ମୋବାଇଲ ଦୋକାନ କରିଥିବା ବେଳେ ମହିଳା ଜଣକ ଟେଲର ଦୋକାନ କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏ ବିଷୟରେ ଜାଣିବା ପରେ ଶ୍ରୀରାମ ସେମାନଙ୍କୁ ତାଗିଦ କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଶୋକ ସେଠୀ।
ନା, ଆମେ ଛାଡ଼ିଦେଲେ, ସେ ତାର ଚାଲିକି ପଳେଇଲା, ଆମେ ବାଇକ୍ରେ ପଳେଇଲେ।
ଚାଲି ଚାଲି ପଳେଇଲା। ତାର ଏଇଠି 10-20 ମିଟର ଦୂରରୁ ସେ ଚାଲି ଚାଲି ଘରକୁ ପହଞ୍ଚି ପାରିବନି, ସେଠି ବାଟ ବଣା ହେଇଯିବ।
ତାପରେ ଫୋନ୍, ହଁ, ସନ୍ଧ୍ୟା ଲାଗିଲା, ଫୋନ୍ ଫାନ୍ ସବୁ ଇଏ କଲେ। 10-20 କିଲୋ ନା 10-20 ମିଟର ଖଣ୍ଡେ ହେବ ଦୂରତା, ସେତିକରୁ ସିଏ ହଜିଗଲା ନା ଲୋପ ହେଇଗଲା। ସେଟା ଗୋଟେ ଖରାପ ମାନେ ଦେଖିଥିଲେ ଏଇ ଯେଉଁ ଯିଏ ଡେଥ୍ ହେଲା ଅଶୋକ ସେଠୀ, ଆଉ ଗୋଟେ ସେଠି ଗୋଟେ ଟେଲର ଦୋକାନ କରିଛି ସେ ବୋହୂଟା, ତା ସହିତ ଏମିତି ଖରାପ ସମ୍ପର୍କ ଇଏ ଦେଖିଥିଲାରୁ ଇଏ ବିରୋଧ କରିଥିଲା ଯେ ମୋ ଘରେ ଭଡ଼ା ରହିକି ତୁମେ ଏସବୁ କାମ କର ନା।
ଅଶୋକ ସେଠୀ ଆଉ ତା ଆଉ ଗୋଟେ ବୋହୂଟା।
ଗତ 25 ତାରିଖରେ ଘର ମାଲିକ ଶ୍ରୀରାମ ସିଂଙ୍କୁ ବ୍ୟାଙ୍କ ଚେକ୍ ଦେବାକୁ କହି ରାତିରେ ଘରୁ ଡାକି ନେଇଥିଲା ଅଶୋକ, କିନ୍ତୁ ଆଉ ଘରକୁ ଫେରିନଥିଲେ ଶ୍ରୀରାମ, ଯାହାକୁ ନେଇ ସ୍ତ୍ରୀ ମାଳତୀ ହେମ୍ବ୍ରମ ଶରତ ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ।
ତାକୁ ରାତି 12ଟାରେ ଡାକିକି ଆଣିଲେ।
ଅଶୋକ ମହାନ୍ତ, ଅଶୋକ ମହାନ୍ତ।
ଅଶୋକ ମହାନ୍ତ ସେଇ ପିଲାର ନାଁ, ତାକୁ ଡାକିକି ଆଣିଲେ, କହିଲେ ସେଇଠିକି ଟିକେ ଯିବ। ସେଇ ଦି ଜଣ ହିଁ ମାରିଛନ୍ତି, ଆଉ କେହି ନୁହେଁ।
ଏ ଘଟଣାର ଦୁଇ ମାଷ୍ଟର ମାଇଣ୍ଡ ଅଶୋକ ସେଠୀ ଓ ତାଙ୍କ ସହଯୋଗୀ ଅଶୋକ ମହାନ୍ତିଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଶ୍ରୀରାମଙ୍କର ଦୁଇ ଜଣ ସାଙ୍ଗ ତାକୁ ଘରୁ ଡାକି ନେଇଥିଲେ ଏବଂ 26 ତାରିଖ ସକାଳ ଯାଏ ନ ଆସିବାରୁ ତାଙ୍କ ସ୍ତ୍ରୀ ଆସିକି ଥାନାରେ ଅଭିଯୋଗ ଦେଇଥିଲେ ଯେ ତାଙ୍କ ସ୍ୱାମୀକୁ ରାତିରେ କିଏ ଡାକି ନେଇଥିଲେ ଏବଂ ସ୍ୱାମୀ ଫେରି ନାହାନ୍ତି। ଏ ବିଷୟରେ ଉକ୍ତ ଦୁଇ ଜଣ ସନ୍ଦିଗ୍ଧକୁ ଆଣି ପଚରା ପଚରି କରିବା ସମୟରେ ସେମାନେ ଆସି ବହୁତ ପ୍ରାୟ ଗୋଟେ ଦିନ ପରିଶ୍ରମ ପରେ ସେମାନେ ରାଜି ମାନିଥିଲେ।
ଅଭିଯୁକ୍ତମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଜବତ କରିଥିଲା ପୋଲିସ। ଶେଷରେ ସମସ୍ତ କଥାକୁ ପୋଲିସ ଆଗରେ ଭଡ଼ାଟିଆ ମାନିଥିଲେ। ଶ୍ରୀରାମଙ୍କୁ ହତ୍ୟା ପରେ ଅଭିଯୁକ୍ତମାନେ ନୀଳଗିରି ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଗଳିତ ଶବକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.